ଆମେ ଦୁଇ ଭଉଣୀ ବର୍ତ୍ତମାନ ଚାଲିଲୁ ଭୁବନେଶ୍ୱରର ବାଲିଯାତ୍ରା ଦେଖିବାକୁ। ମୁଁ କଟକ ବାଲିଯାତ୍ରା ଦେଖିଛି 2-3 ବର୍ଷ, କିନ୍ତୁ ଭୁବନେଶ୍ୱର ବାଲିଯାତ୍ରା ଦେଖିନି। ତ ଆମେ ଯାଉଛୁ ଭୁବନେଶ୍ୱର ବାଲିଯାତ୍ରା ଦେଖି, ସେଇଟା ପୁଣି ଫାର୍ଷ୍ଟ ଟାଇମ୍। ଦେଖିବା।
First time.
ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। କଟକ ବାଲିଯାତ୍ରା ଦେଖିଥିଲି ନା, ଭୁବନେଶ୍ୱର ଦେଖାଏ ନା। ଆଉ ଯାଉଛୁ, ଦେଖିବା କେମିତି କ'ଣ ହେଇଛି। ତ ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ। ଛାଡ଼ ଖାଇ ପାହାଡ଼ିଆ ସହିତ ଆମେ ଯାଉଛୁ ବାଲିଯାତ୍ରା ଦେଖି।
ନେଇକି ଯାଉଛୁ।
ତ ଚାଲନ୍ତୁ, ମୁଁ ଅଟୋରେ ବସିକି ପହଞ୍ଚିଲେ ଆପଣମାନଙ୍କୁ।
ତିନି ଜଣ ଯାକ ଆଇଛୁ। ଆମେ ଝୁଲୁଛୁ। ଝୁଲୁଛୁ। ଧରୁଥା ମଝିରେ ମଝିରେ। ଧରୁଥା ନା ଗଡ଼ିଯିବ।
ଏଇଟା ଧରା ହୁଏ ବୋଲି ବି ମୁଁ ଜାଣିନଥିଲି।
ଆଉ କଣ କହୁଛି ଏଟା? ଶିଶୁ ଭବନ କିଏ ଅଛ ଆଗକୁ ଆସ।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ।
ଆରେ ଗେଟ୍ କେତେ ବାଟ ଆହୁରି ଅଛି।
ତ ଚାଲନ୍ତୁ ଯିବା, ବହୁତ ଗହଳି ହେଇଛି।
ଗଳିରେ ଲୋକ ନାହାନ୍ତି କିନ୍ତୁ।
ଲୋକ ଆମେ ଭାବୁଥିଲୁ କଟକ ବାଲିଯାତ୍ରା ବହୁତ ଗହଳି, ଭୁବନେଶ୍ୱର ବାଲିଯାତ୍ରା ଏତେ ଗହଳି ହେଇନଥିବ, କିନ୍ତୁ ଭୁବନେଶ୍ୱର ବାଲିଯାତ୍ରା ବି ବହୁତ ଗହଳି।
ଲୋକ ଥିଲେ। ଆମେ ତିନି ଜଣ ଆସିଛୁ ଆଜି, ମା ଛୁଆ ତିନି ଜଣ ବୁଲି। ଏତେ ଗହଳି କିନ୍ତୁ କେହି ଲୋକ ନାହାନ୍ତି, ଆମେ ଏକା ଅଛୁ।
ଫାର୍ଷ୍ଟ ଟାଇମ୍ ଆମେ ତିନି ଜଣ ଯାକ ପଳେଇ ଆସିଛୁ। ଦେଖିବା କେତେ ସମୟ ବୁଲୁଛୁ, କ'ଣ କିଣୁଛୁ କ'ଣ ନାହିଁ। ଆପଣମାନେ ବି ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଭାବିଥିଲି ଲାଇଭ୍ କରିବି ବୋଲି, ବଟ୍ ଲାଇଭ୍ ଆସିବା ପସିବୁଲ୍ ନୁହେଁ, କାହିଁକିନା ଏତେ ଗହଳି, ମୋ ଫୋନ୍ କିଏ ନେଇଯିବ ମୁଁ ଜାଣିପାରିବିନି। ତ ଚାଲନ୍ତୁ, ଆପଣ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଯାତ୍ରାରେ ଦେଖନ୍ତୁ, ମୁଁ ରେଡ୍ କଲର ଡ୍ରେସ୍ ପିନ୍ଧିକି ଆସିଥିଲି, ହଠାତ୍ କରି ବ୍ଲାକ୍ କଲର ହେଇଗଲା। ମୁଁ ବାଟରେ ହିଁ ଅଟୋମେଟିକ୍ ମୋର ଡ୍ରେସ୍ ଚେଞ୍ଜ ହେଇଯାଏ।
ତ ଏଇଠି ଦେଖନ୍ତୁ, ଏଇଟା ହେଲା ବାଲିଯାତ୍ରା ମାନେ ପଡ଼ିଆର ମେନ୍ ଗେଟ୍। ତ ଆମେ ଆସି ପହଞ୍ଚିଗଲୁ। ବାହାରଟା ଏତେ ସୁନ୍ଦର ଲାଗୁଛି, ଯେମିତି ଶ୍ରୀମନ୍ଦିରର ଟାଇପ୍ର କରିଛନ୍ତି, ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଏନ୍ଜୟ କରିବା କେମିତି କ'ଣ ସବୁ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି, ଭାବୁଛି ମାନେ ଆପଣମାନଙ୍କୁ ବି ମୋ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଦେଖେଇବି, କାହିଁକିନା ମୁଁ କଟକ ବାଲିଯାତ୍ରାର ଯେବେ ଯାଇଥିଲି ମୁଁ କେବେ ଭିଡ଼ିଓ ବନେଇନି। ତ ଭୁବନେଶ୍ୱର ବାଲିଯାତ୍ରା ଆପଣମାନେ ଦେଖିକି ଏନ୍ଜୟ କରିନିଅନ୍ତୁ। ମାଲୋ, ଲୋକ ଗୁଡ଼ା କେମିତି ଅନଉଛନ୍ତି ଦେଖିଲେ।
ସେଲ୍ଫି। ହଁ, ବେଲୁନ। ତୁ ମତେ ଟିକେ ରିଲ୍ସ ବନେଇକି ଦେଇଦେବୁ ହେଲା।
ବେଲୁନ ନାଇଁ।
ହଁ, ଦବୁ। ମତେ ଟିକେ ରିଲ୍ସରେ ଆଣିଦେଇଥିବୁ, ଯେମିତି ମୋ ରିଲ୍ସ ବୋଲି ଲୋକ ଜାଣି। ମାମୁଁ ଗୁଗି। ହଁ।
ଏଇ ଟାଟୁ କରିବି ବୋଲି କ୍ୟାନସଲ।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ ମାଟି ହାଣ୍ଡି ମଟର ସୁପ୍। ତା ଟେଷ୍ଟ କେମିତି ଅଛି ଚାଲନ୍ତୁ ମମିକି ପଚାରିବା।
କେମିତିଆ ଲାଗୁଛି? ଏମିତି ଆସିକି ଖାଇବା।
ଗରମା ଗରମ ସୁପ୍।
ଆଇଛୁ ବୁଲି ଖାଉଛୁ ଖାଲି ଆଜି ଆଉ।
ମୋ ମାମା ମତେ ବୁଲେଇ ଆଣିଛି।
ସେ ଗୁଣ୍ଡ କେମିତି ଛିଡ଼ା ହେଇଛି ଦେଖିଲୁ।
ମତେ ତା ମାମା ବୁଲେଇ ଆଣିଛନ୍ତି, ଆଜି ମନ ଭରି ଖାଇକି।
ଏଇଟା କଣ ଖାଉଛୁ?
ପକୋଡ଼ା।
ତ ସେତେବେଳେ ଆମକୁ କ୍ୟାଲେଣ୍ଡରରେ ଏ ଅନୁଷ୍ଠାନକୁ କ୍ୟାଲେଣ୍ଡର
ତାପରେ ଏଇଠି ଆମର ଆସିଥିଲେ ମନ୍ତ୍ରୀ ହେଲା ଅଶୋକ ପଣ୍ଡା। ତ ସେ ସ୍ପିଚ୍ ଦେଉଥିଲେ, ତ ଆମେ ତାଙ୍କ ସ୍ପିଚ୍ ଶୁଣିକି ଏ କଲଚରାଲ ପ୍ରୋଗ୍ରାମ ଟିକେ ଦେଖିଲୁ। ତାପରେ ଆହୁରି କ'ଣ କ'ଣ ଖାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ।
ଆମ ସାଧ ପୁଅମାନଙ୍କ ସହିତ ଡଙ୍ଗା ଭସେଇଲା ବେଳକୁ ଟିକେ ମୋର ଗୋଟିଏ ଅନୁରୋଧ ବାପା ମାନଙ୍କୁ, ଯେତେବେଳେ ଡଙ୍ଗା
ମୋହରି ଲେସା ତାସା ସାଙ୍ଗେ ବାଜୁଥିଲେ ଢୋଲ ଗୀତ।
ଯାତ୍ରା।
ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର।
କ୍ଲାସ୍ ନାହିଁ। ଏଟା କୋଉଠି ମିଳିବ ସେ? କାଲି କୁଣ୍ଡେଇ ହବନି ନା? ମୁଁ ଗୋଟେ ଛୋଟ ଡିଜାଇନ କହିଲି, ଆଉ କିଛି ଭଲ ମାନେ ଅଲଗା ଅଲଗା କହିନି। ପୁରା ଫୁଲ କରନ୍ତି ନା, ମୁଁ ଗୋଟେ ଛୋଟ ଡିଜାଇନଟା କହିଲି। ଆସେ।
ଯାତ୍ରା ଦେଖା ସରିଗଲା, ବହୁତ ସାରା ଖାଇବା ଖାଇଦେଲୁ। ତ ଏବେ ଆମେ ବାହାରିଲୁ, ତ ଚାଲନ୍ତୁ ଯିବା। ଯାତ୍ରା ପୁରା ସରିଲା। ଆଉ ଇଆଡ଼େ ଦେଖନ୍ତୁ। ଆଉ ଯାତ୍ରା ପୁରା ସରିଲା, ତ ଏବେ ଆମେ ଚାଲିଲୁ ଘରକୁ। ତ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବିନି, ତ ବ୍ଲଗ୍ ସେଇଠି ମୁଁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ଲଭ୍ you all. ଏଇ ମୋ ଭଉଣୀ, ଆଉ ସାମ୍ନାରେ ମମି ବସି ପଡ଼ିଛି। ଆଉ ଏମିତି ଆମର ଟାଉନ୍ ବସ୍ ଏବେ ମିଳିଗଲା, ଆମେ ଚାଲୁ। ତ ମୁଁ ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ଲଭ୍ you all.